ମୁଁ ଭଗବାନଙ୍କୁ କିଛି ବି ମାଗେ ନା, ଭଗବାନଙ୍କୁ ଏତିକି ମାଗେ, ମୋତେ ସଦ୍ବୁଦ୍ଧି ଦିଅନ୍ତୁ, ଯାହାଦ୍ୱାରା ମୁଁ ଏ ସମାଜ ଆଜି ଯେଉଁ ତଳକୁ ଖସି ଯାଇଛି, ମୁଁ ସେମିତି ନ ଖସିଯାଏ ଯେମିତି। ଏସବୁ ଜିନିଷ ମୁଁ ଜାଣିଛି, ମୁଁ କିଛି ଫିଲ୍ କରେନି ମୋତେ ଦେଖାଯାଉନି ବୋଲି।
ଆପଣ ଦେଖିପାରନ୍ତିନି, କିନ୍ତୁ ଜିନିଷ ସବୁ ସଜେଇକି କେମିତି ରଖୁଛନ୍ତି?
ମୁଁ ନିଜେ ରଖିଥାଏ, ଏଇଠି ଏଇ ଜିନିଷଟା ରଖିଲି, ଏଇଠି ବାଇକ୍ ରଖିଲି।
ଭୁବନେଶ୍ୱର ବାଲିଯାତ୍ରାରେ ଆପଣମାନେ ସବୁ ଷ୍ଟଲ୍କୁ ଯାଆନ୍ତି, ସବୁ ଜାଗାରେ ସବୁ ଜିନିଷ କିଣନ୍ତି ଆଉ ଦେଖନ୍ତି ମଧ୍ୟ। କିନ୍ତୁ ଦେଖିବା ଭିତରେ ସମସ୍ତେ ସବୁ ଜିନିଷ ଦେଖିକି ଏନ୍ଜୟ କରିପାରନ୍ତି, କିନ୍ତୁ ଯେଉଁ ଲୋକ ଜନ୍ମଠୁ ଅନ୍ଧ ଥାଏ, ଦୁନିଆ ଦେଖିପାରେନି, ଏ ବାଲିଯାତ୍ରା କେମିତି ସେ ଦେଖିପାରେନି, ସେ ଜାଗାରେ ସେ ବାଲିଯାତ୍ରାରେ ଷ୍ଟଲ୍ ପକାଇ ଲୋକମାନଙ୍କ ମନ ଜିତିଥାନ୍ତି ଯେ ବିଭିନ୍ନ ସମୟରେ ଲୋକମାନେ କେଉଁଭଳି ଭାବରେ ଆସନ୍ତି ଆଉ ତାଙ୍କ ଷ୍ଟଲ୍ରୁ ଜିନିଷ କିଣିକି ନିଅନ୍ତି। ତ ଭାଇ, ଆପଣଙ୍କ ନାଁ କ'ଣ? ଢେଙ୍କାନାଳରୁ ଭାଇଙ୍କ ନାଁ ହେଉଛି ଅଶ୍ୱିନ କୁମାର ସାହୁ। ଢେଙ୍କାନାଳରୁ 3 ବର୍ଷ ହେଲାଣି ସେ ବିଜନେସ୍ କରୁଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ଅଶ୍ୱିନ କୁମାର ସାହୁ।
କେବେଠୁ ଏ ଯେଉଁ ବିଜନେସ୍ କଲେଣି?
ମୁଁ ବିଜନେସ୍ 10 ବର୍ଷ ହେଲା କରୁଛି, ତ ବାଲିଯାତ୍ରା 3 ବର୍ଷ ହେଲା ଆସୁଛି।
ଆପଣ ଦେଖାଯାଏନି କିଛି, କେବେଠୁ ଦେଖାଯାଏ?
ତ ଜନ୍ମରୁ ଦେଖାଯାଉନି ଆଜ୍ଞା।
ବାଲିଯାତ୍ରା କେମିତି ଦେଖିବା ପାଇଁ କେବେ ମାନେ ମନ ହୁଏ ଯେ ବାଲିଯାତ୍ରାରେ ମୁଁ ଷ୍ଟଲ୍ ପକେଇଛି କିନ୍ତୁ ନିଜେ ଦେଖିପାରୁନି?
ନାଇଁ ତ, ଏ ଜିନିଷ ମୋ ମନରେ ଆସେନି, ଯେହେତୁ ମୁଁ ଅନୁଭବ କରିପାରୁଛି, ସବୁ ଜାଣିପାରୁଛି କେଉଁଠି କେଉଁ ଜିନିଷ ବିକ୍ରି ହେଉଛି, ବେପାର କେମିତି କରାଯାଏ, କେମିତି କଷ୍ଟମରକୁ ବୁଝାଯାଏ, ଏସବୁ ଜିନିଷ ମୁଁ ଜାଣିଛି। ମୁଁ କିଛି ଫିଲ୍ କରେନି ମୋତେ ଦେଖାଯାଉନି ବୋଲି।
ଆପଣ ଦେଖିପାରନ୍ତିନି, କିନ୍ତୁ ଜିନିଷ ସବୁ ସଜେଇକି କେମିତି ରଖୁଛନ୍ତି?
ମୁଁ ନିଜେ ରଖିଥାଏ, ଏଇଠି ଏଇ ଜିନିଷଟା ରଖିଲି, ଏଇଠି ବାଇକ୍ ରଖିଲି। ଏଇଟା ବବଲ୍ସ କୁହାଯାଏ ଛୋଟ ପିଲାଙ୍କର।
କେତେ ଟଙ୍କା ରଖିଛନ୍ତି?
ଏଇଟା 20 ଟଙ୍କା ବିକ୍ରି ହେଉଛି।
ଆଉ କ'ଣ କ'ଣ ଜିନିଷ ରହିଛି?
ବାଇକ୍ ଅଛି, କିଚେନ୍ ସେଟ୍ ଅଛି, ତାପରେ ଏରୋପ୍ଲେନ୍ ଅଛି, ସାପ ଅଛି, ବିଭିନ୍ନ ପ୍ରକାର ଖେଳନା ଅଛି, ଝୁମକା ଅଛି, ଲାଇଟ୍ ବଲ୍ ଅଛି।
ଏଠି ବହୁତ ସାରା ଲାଇଟ୍ ଲାଗିଛି, କିନ୍ତୁ ଆପଣଙ୍କୁ କିଛି ଅନ୍ଧକାର ଦେଖାଯାଉଛି। ତ ସେଇଟା ମାନେ ବାପା ମାଆଙ୍କୁ କେବେ ଦେଖିପାରିନାହାନ୍ତି?
ନା, ବାପା ମାଆଙ୍କୁ ମୁଁ ଦେଖିନି।
ଅନୁଭବ କରିଛନ୍ତି?
ଆଜ୍ଞା।
କେମିତି ଅନୁଭବ କରନ୍ତି?
ବାପା ମାଆଙ୍କର ଭଲ ପାଇବା, ତାଙ୍କର ତ୍ୟାଗ, ସେ ଯେଉଁ କଷ୍ଟ କରିକି ଆମକୁ ଗଢ଼ିଛନ୍ତି, ସେ ଜିନିଷ ମୁଁ ଫିଲ୍ କରିପାରେ।
ଭଗବାନଙ୍କ ପାଖରେ କେବେ ମାଗିଛନ୍ତି ଯେ ମୋ ଆଖି ମୁଁ ଦେଖିପାରୁନି, ଭଗବାନ ମୋ ଆଖି ଭଲ କରିଦିଅନ୍ତୁ?
ନାଇଁ, ମୁଁ କେବେ ବି ଭଗବାନଙ୍କୁ ଦୃଷ୍ଟି ଶକ୍ତି ଫେରାଇ ଦେବା ପାଇଁ ମାଗିନି, ଏଇଥିପାଇଁ ମାଗିନି।
କ'ଣ ମାଗିଛନ୍ତି ଭଗବାନଙ୍କୁ?
ମୁଁ ଭଗବାନଙ୍କୁ କିଛି ବି ମାଗେ ନା, ଭଗବାନଙ୍କୁ ଏତିକି ମାଗେ, ମୋତେ ସଦ୍ବୁଦ୍ଧି ଦିଅନ୍ତୁ, ଯାହାଦ୍ୱାରା ମୁଁ ଏ ସମାଜ ଆଜି ଯେଉଁ ତଳକୁ ଖସି ଯାଇଛି, ମୁଁ ସେମିତି ନ ଖସିଯାଏ ଯେମିତି।
ଯେ ଆପଣ ସବୁ ଅନୁଭବ କରିପାରନ୍ତି, ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କୁ ବୁଝେଇ ପାରୁଛନ୍ତି?
ଆଜ୍ଞା।
ଆପଣ କିଛି ଟ୍ରେନିଂ ନେଇଛନ୍ତି କି ଜାଣିବା ପାଇଁ, ଦେଖିବା ପାଇଁ?
ଟ୍ରେନିଂ ତ ମୁଁ କିଛି ନେଇନି, କେବଳ ଭୋକେସନାଲ୍ ଟ୍ରେନିଂ ନେଇଛି, ଚେୟାର ବୁଣିବା, ପାପୋଛ ତିଆରି କରିବା, ଏସବୁ। ଆଉ ବିଜନେସ୍ ପାଇଁ ମୁଁ ଟ୍ରେନିଂ ନେଇନି।
ଆପଣ କିଏ ଧରିକି ନେଇକି ଆସୁଛନ୍ତି କି?
ମିସେସ୍ ଆସିଛନ୍ତି, ସିଏ 40% ଦେଖିପାରନ୍ତି, ଆଉ ଛୋଟ ଝିଅଟେ ଆସିଛି 6 ବର୍ଷର।
କିନ୍ତୁ ସେମିତି ଭାବରେ ଆପଣଙ୍କୁ କିଏ ଧରିକି ନେଇକି ଆସନ୍ତି?
ନା, ଏଠିକି ମୋତେ ନୂଆ ଜାଗା, କାହାର ହେଲ୍ପ ଦରକାର ହେଉଛି ଆସିବା ପାଇଁ। ତ ଯେଉଁଠି ମୁଁ ଡେଲି ବେପାର କରେ, ସେଠି ମୁଁ ଏକଲା କରେ।
କେଉଁଠି ଡେଲି ବେପାର କରନ୍ତି?
ମୁଁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ବେପାର କରୁଥିଲୁ, ସେଠୁ ଉଠେଇ ଦେଲା ପରେ ଏବେ ବେପାର ଟିକେ ବନ୍ଦ ହେଇଯାଇଛି।
ତ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ କେତେ ବର୍ଷ ହେଲାଣି ସେ ଏମିତି ଭାବରେ ବିଜନେସ୍ କରୁଛନ୍ତି। ଭାଇ, ଆପଣ ଦେଖିପାରୁନାହାନ୍ତି, କିନ୍ତୁ ଆପଣ ବିଜନେସ୍ କରିକି ନିଜ ଘର ସମ୍ଭାଳୁଛନ୍ତି, ଏଇଟା କେତେ ଖୁସି ଲାଗୁଛି?
ଆଜ୍ଞା?
ନିଜେ ଆପଣ ଦେଖିପାରୁନାହାନ୍ତି, କିନ୍ତୁ ଆପଣ ସବୁ ରୋଜଗାର କରି ଘର ଚଳେଇ ପାରୁଛନ୍ତି, କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି, ମୁଁ କାହା ଉପରେ ଡିପେଣ୍ଡ ବି କରୁନି।
ଝିଅ କେତେ ବର୍ଷର?
ଝିଅ 6 ବର୍ଷର ହେଲା।
6 ବର୍ଷର। ମାନେ ତାକୁ ମଣିଷ କରିବା ପାଇଁ ଆପଣ ଏତିକି ରୋଜଗାର କରୁଛନ୍ତି?
ହଁ, ନିଶ୍ଚିତ ଭାବରେ।
ଯେମିତି ଆପଣଙ୍କୁ ବାପା ମା ବଡ଼ କରୁଛନ୍ତି, ସେମିତି ଆପଣ ବଡ଼ କରିବେ?
ଆଜ୍ଞା।
ବହୁତ ଜାଗାରେ ଆମେ ଦେଖିଛୁ, ମାନେ ଲୋକମାନେ କିଛି ଟ୍ରେନିଂ ନେଇକି ଚାକିରି କରନ୍ତି, ସେମିତି କେବେ ଇଚ୍ଛା ହେଇନି?
ନା, ମୁଁ ସର୍ଭିସ୍ କରିବା ପାଇଁ ଛୋଟରୁ ବି ଇଚ୍ଛା କରିନି।
ସର୍ଭିସ୍ କଲା ମାନେ ପର ଅଧୀନରେ ରହିଯିବି। ମୋ ବିଜନେସ୍ କଲି, ଚାହିଁଲି ବାଲିଯାତ୍ରା ଆସିଲି। ମୋ ଯଦି କାଲି ସଂକ୍ରାନ୍ତି 12 ଘଣ୍ଟା ହରିନାମ ଥିଲା ଆମର କାର୍ଯ୍ୟକ୍ରମ, ଆମ ଘରେ ହେଉଥିଲା, ସେଥିପାଇଁ ଆଜି ବାଲିଯାତ୍ରା ଆସିଲୁ। ଲୋକ ସବୁ ପରଦିନଠୁ ଆସୁଛନ୍ତି।
ଯେ କେମିତି ବାଟ ଚାଲୁଛନ୍ତି ଝିଅକୁ ଧରିକି?
ଆମେ ନାଇଁ, କଷ୍ଟ ମୁଁ କିଛି ଫିଲ୍ କରିନି।
କଷ୍ଟ ଟିକେ ହେଉଛି କି? ମାନେ ସୁରୁଖୁରୁରେ ଚାଲିପାରୁଛନ୍ତି?
ଆଜ୍ଞା।
ତ ଯେଉଁଭଳି ଭାବରେ ଭାଇଙ୍କ ସହିତ ଆମେ କଥା ହେଉଥିଲୁ ଯେ ଆପଣ ପ୍ରସିଦ୍ଧ ଜିନିଷ, ସବୁ ଜିଲ୍ଲାରୁ ଲୋକମାନେ ଆସୁଛନ୍ତି, ଏ ଜାଗାରେ ଷ୍ଟଲ୍ ପକାନ୍ତି, କିନ୍ତୁ ଆମ ଭାଇଙ୍କୁ ବି ଦେଖାଯାଉନି, ଜନ୍ମଠୁ ଦେଖିପାରୁନାହାନ୍ତି। କେମିତି ବାଲିଯାତ୍ରା, କେଉଁଭଳି ଭାବରେ ଷ୍ଟଲ୍ ରଖିଛନ୍ତି, କେଉଁଟା କେଉଁ କଲର୍, କିନ୍ତୁ ଆଉ ତାଙ୍କ ସ୍ତ୍ରୀ ବି ମଧ୍ୟ ସିଏ 40% ଦେଖାଯାଉନାହିଁ, କିନ୍ତୁ ବାଟ ଚାଲିବା ପାଇଁ ସେ ନିଜ ଗୋଡ଼ରେ ଚାଲିବା ପାଇଁ ନିଜେ ପ୍ରସ୍ତୁତ ଅଛନ୍ତି ଆଉ ନିଜେ ସବୁଦିନ ସେ ପରିଶ୍ରମ କରୁଛନ୍ତି ଯେ ଏ ଗୋଟେ ସାଧାରଣ ଲୋକମାନଙ୍କୁ ଗୋଟେ ପ୍ରେରଣା ଦେଉଛି ଯେ ଆପଣ କିଛି କରନ୍ତୁ ଆଉ ନିଜ ଗୋଡ଼ରେ ଚାଲନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।